ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଉ ଜଣେ ଗିରଫ। ଭବାନୀପାଟଣାର ଭେଜିପଦର ପ୍ରାଥମିକ ସ୍କୁଲର ଶିକ୍ଷକ ପ୍ରଶାନ୍ତ ଖମାରୀଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ମାଷ୍ଟରମାଇଣ୍ଡ ବୋର୍ଡ ଅଫିସର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣାଙ୍କ ସମେତ 6 ଜଣ ଗିରଫ ହୋଇଥିଲେ। ମୁଖ୍ୟ ଅଭିଯୁକ୍ତ ଜିତେନ ହିଁ ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ବୋର୍ଡ ଉପସଭାପତିଙ୍କ ଲାପଟପ୍ରୁ ଚୋରି କରିବା ପରେ ଅଭିଯୁକ୍ତ ବିଜୟ ମିଶ୍ରକୁ ଦେଇଥିଲା। ବିଜୟ ମିଶ୍ର ଇଂରାଜୀରେ ଥିବା ପ୍ରଶ୍ନପତ୍ର ଶିକ୍ଷକ ପ୍ରଶାନ୍ତ ଖମାରୀଙ୍କୁ ପଠାଇଥିଲେ। ଲିକ୍ ପ୍ରଶ୍ନପତ୍ର ପାଇବା ପରେ ପ୍ରଶାନ୍ତ ଇଂରାଜୀ ପ୍ରଶ୍ନପତ୍ରକୁ ଓଡ଼ିଆରେ ଅନୁବାଦ କରିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ହାତଲେଖା ପ୍ରଶ୍ନପତ୍ର ପ୍ରଶାନ୍ତ ନିଜ ହାତରେ ଲେଖିଥିଲେ। ପ୍ରଶାନ୍ତ କାହାଠାରୁ କେତେ ଟଙ୍କା ଆଣିଛି, 7 ଜଣଙ୍କଠାରୁ କାହା ପାଖକୁ ପ୍ରଶ୍ନପତ୍ର ଯାଇଛି, ତାର ତଦନ୍ତ ହେଉଛି। ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କ୍ରାଇମବ୍ରାଞ୍ଚ ଡିଆଇଜି ସୂଚନା ଦେଇଛନ୍ତି।
ଆମର ଆଉ ଗୋଟେ ମୁଖ୍ୟ ଅଭିଯୁକ୍ତକୁ ଆମେ ଧରିଛୁ ଯେ ଯେଉଁ ଲିକ୍ଡ ଇଂଲିଶ ଭର୍ସନକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକିରି ସେ ନିଜେ ଟ୍ରାନ୍ସଲେଟ୍ ବି କରିଥିଲା और ଗୁଗଲ ଟ୍ରାନ୍ସଲେଟ୍ରେସନ୍ ଆପ୍ ବି ୟୁଜ୍ କରିଥିଲା। ଇଏ ନିଜେ 90,000, ₹99,000 transfer କଲା ବିଜୟ ମିଶ୍ରାକୁ and he also supplied it to many teachers. ଟଙ୍କାରେ ସେ ବିକିଛି। ତ ୟାର ହ୍ୟାଣ୍ଡ ରାଇଟିଂ ବି କଲେକ୍ସନ୍ କରାଯିବ, ସ୍ପେଶାଲ ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ପଠାଯିବ and further investigation will also be conducted କି କେତେ ଲୋକଙ୍କୁ ଇଏ ଟ୍ରାନ୍ସଫର୍ କରିଛି, ସେ ପେପର କେତେ ଲୋକଙ୍କୁ ସେୟାର କରିଛି।
ସ୍ୱତନ୍ତ୍ର ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ତେଜୁଛି ରାଜନୀତି। ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେଡି କହିଛି, କେଉଁଠି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଉଛି ତ ଆଉ କେଉଁଠି ପରୀକ୍ଷା ପରିଚାଳନାରେ ବିଭ୍ରାଟ। ଏହି କାମ କେହି ବାହାର ଲୋକ କରିନାହାନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେଇମାନେ ହିଁ କରିଛନ୍ତି ବୋଲି ଖୋଦ୍ ସରକାର କହୁଛନ୍ତି। ଏଥିରୁ ଜଣାପଡ଼ୁଛି, ଯେଉଁମାନେ ରକ୍ଷକ ସେହିମାନେ ହିଁ ଭକ୍ଷକ। ସେହିପରି କଂଗ୍ରେସ ଅଭିଯୋଗ କରିଛି, ପ୍ରଶ୍ନପତ୍ର ଲିକ୍ ଘଟଣାରେ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ରହିଛି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ମୋହନ ମାଝୀଙ୍କ ସରକାରରେ ଶୂନ୍ୟ ସହନଶୀଳତା ନୀତି ଆପଣାଯାଇଛି। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଯେଉଁମାନେ ମଧ୍ୟ ସମ୍ପୃକ୍ତ, କାହାରିକୁ ଛଡ଼ାଯିବନି।
କଡ଼ା ଆଇନ କରିକି ମଧ୍ୟ ସରକାର ନିଜ ଦପ୍ତରକୁ ସମ୍ଭାଳି ପାରୁନାହାନ୍ତି। ଏ ପ୍ରଶ୍ନପତ୍ର କିଏ ବାହାର ଲୋକ ଆସି କରିନାହାନ୍ତି। ଏଇମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେଇମାନେ ଲିକ୍ କରିଛନ୍ତି ବୋଲି ସରକାର ନିଜେ କହୁଛନ୍ତି। ଏଥିରୁ ଜଣାପଡ଼ିଯାଉଛି ଯେ ସରକାରଙ୍କର ସବୁକିଛି ମେଲା ଖୋଲା ଖୋଲା ମେଲା ହେଇଯାଇଛି। ସରକାରଙ୍କ ପାଖରେ କୌଣସି ସୁରକ୍ଷା ହିଁ ନାହିଁ। ଯେଉଁମାନେ ରକ୍ଷକ, ସେମାନେ ଭକ୍ଷକ। ତେଣୁ ତାଙ୍କ ଉପରେ ତ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତା ବ୍ୟତୀତ ଯେଉଁ ହଜାର ହଜାର ପିଲାଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଗଲା, ତାଙ୍କ କଥା ସରକାର ତୁରନ୍ତ ବୁଝିବା ଦରକାର।
ଉପସଭାପତି, ବୋର୍ଡର ଉପସଭାପତିଙ୍କ ଠାରୁ ଆରମ୍ଭ କରି ଶିକ୍ଷା ବିଭାଗର ପଦସ୍ଥ ଅଫିସରମାନେ ଯେଉଁମାନେ ଏଥିପାଇଁ ଦାୟୀ, ବଡ଼ ବଡ଼ କର୍ମଚାରୀ ଯେଉଁମାନେ ଏଥିପାଇଁ ଦାୟୀ, ଶିକ୍ଷା ବିଭାଗ ଯିଏ ଏଥିପାଇଁ ଦାୟୀ ଏବଂ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହେଇଛି, ସରକାର ଏ ବାବଦରେ କିଛି କରିପାରିବନି, କିଛି ନିରାକରଣ ହେଇପାରିବନି।
ଦେଖନ୍ତୁ, ମୋହନ ମାଝୀଙ୍କ ସରକାରରେ ନିଶ୍ଚୟ ଯିଏ ବି କରିଛି, ଯେତେ ବଡ଼ ଲୋକ ହେଇଥିଲେ ବି ସେ ନିଶ୍ଚୟ ଦଣ୍ଡିତ ହେବାଟା ହେବ। ଯାହା ହେଇଛି, ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ସେ ଉପରେ ତଦନ୍ତ କରୁଛି ଏବଂ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଛଡ଼ାଯିବ ନାହିଁ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗତ 20 ତାରିଖରେ ସ୍ପେଶାଲ ଓଟିଇଟି ପରୀକ୍ଷା ହେବାର ଥିଲା। ଏହା ପୂର୍ବରୁ ଗତ 19 ତାରିଖ ରାତିରେ ଭାଇରାଲ ହୋଇଥିଲା ପ୍ରଶ୍ନପତ୍ର। ଫଳରେ ପରୀକ୍ଷାକୁ ବାତିଲ କରାଯାଇଥିଲା। ପ୍ରଶ୍ନପତ୍ର ଲିକ୍ ଘଟଣାରେ କ୍ରାଇମବ୍ରାଞ୍ଚ ନିକଟରେ ବୋର୍ଡର ପ୍ରଶାସନିକ ଅଧିକାରୀ ବୁଲବୁଲ ବେହେରା ଅଭିଯୋଗ କରିଥିଲେ। କଟକରୁ ଭିଡିଓଗ୍ରାଫର ସନ୍ତୋଷ ମାହାନାଙ୍କ ସହ ବିଭୂତି ସାହୁ ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।